ଅବସରରେ ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ ଦେଖନ୍ତୁ ଗୋଟେ ବିରାଟ କାୟ ପ୍ରସେସନ ଆଣିଛନ୍ତି, ବିରାଟ କାୟ ରାଲି ବାହାର କରିଛନ୍ତି ଦେଶ ମାତୃକାକୁ ସମ୍ମାନ ଜଣାଇ। ଯେହେତୁ ସିଏ ଜଣେ ହେଉଛନ୍ତି ଅବସରପ୍ରାପ୍ତ ସୈନିକ। ଆମ ନିକଟରେ ଦେଖନ୍ତୁ ସିଧାସଳଖ ଚିତ୍ର, ଆମେ ଯିବା ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଚିତ୍ର ଯିବା। ଦେଶ ମାତୃକାକୁ ସମ୍ମାନ ଦେଇ ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଆଠଗଡ଼ରେ 800 ମିଟରର ଏକ ବିରାଟ କାୟ ଜାତୀୟ ପତାକା ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଆଜିର ଏ ଦିବସ ହେଉଛି ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଉତ୍ସର୍ଗ କରିଛନ୍ତି, ତାଙ୍କ ପାଇଁ ଆମେ ଆଜି ସ୍ୱାଧୀନତା ହାସଲ କରିଛେ। ଇଂରେଜମାନଙ୍କୁ ଆମ ଭାରତବର୍ଷରୁ ତଡ଼ି ଆମ ଦେଶ ସ୍ୱାଧୀନ ହେଇଛି। ଏବଂ ଏ ବିଶେଷ କରି ମୁଁ କହିବାକୁ ଚାହେଁ, ସମସ୍ତ ଦେଶବାସୀକୁ ଅଗଷ୍ଟ 15କୁ ସମସ୍ତେ ପାଳନ କରିବା ପାଇଁ, ନିରାଡ଼ମ୍ବରରେ ପାଳନ କରିବା ପାଇଁ ଏବଂ ସମସ୍ତେ ଉତ୍ସର୍ଗ ହୋଇ ଶହୀଦ ଯବାନମାନଙ୍କୁ ତାଙ୍କୁ ନମନ କରନ୍ତୁ ଏବଂ ତାଙ୍କର ପରିବାରକୁ ଆଶୀର୍ବାଦ ଦିଅନ୍ତୁ।
ଦେଖନ୍ତୁ, ଦେଶ ବର୍ତ୍ତମାନ ପାଳୁଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଜାତୀୟ ପତାକା ରଙ୍ଗୀନ ହେଇଛି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦେଇଛନ୍ତି, ଅମର ଯବାନମାନଙ୍କୁ ଦେଇଛନ୍ତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏପଟେ ଭାରତର ଯେଉଁ ଅଲମ୍ପିକରେ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ ଚୋପ୍ରା, ତାଙ୍କର ଫଟୋ ମଧ୍ୟ ଏଥିରେ ପ୍ରଦର୍ଶିତ ହେଉଛି। ଏ ସମ୍ପର୍କରେ କ'ଣ କହିବେ? କାହିଁକି ନୀରଜ ଚୋପ୍ରାଙ୍କୁ ବାଛିଲେ ଏହି ସ୍ୱାଧୀନତା ଦିବସ ଅବସରରେ?
ଦେଖନ୍ତୁ, ଅଲମ୍ପିକ୍ 20 ଯେଉଁଟାକି ଆମ ଦେଶ, ମୁଁ ଜଣେ ଭାରତୀୟ ବୋଲି ଗର୍ବିତ ନିଜକୁ କରୁଛି, ଜଣେ ଓଡ଼ିଆ ଏବଂ ଜଣେ ଭାରତୀୟ ବୋଲି ନିଜକୁ ଗର୍ବ ଅନୁଭବ କରୁଛି। ଏବଂ ସାରା ବିଶ୍ୱରେ ଯେ କି ଆମର ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଆଣିଛନ୍ତି, ଆମ ଦେଶ ପାଇଁ ଗୌରବ। ତେଣୁ ତାଙ୍କର ଫଟୋ ମଧ୍ୟ ମୁଁ ଏଥିରେ ରଖିଛି ଏବଂ ତାଙ୍କୁ ମଧ୍ୟ ସମ୍ମାନ ଦେବାକୁ ଚାହୁଁଛି। ଆମ ଦେଶର ସେ ଗୌରବ ଆଣିଛନ୍ତି, ଆମ ଦେଶର ସେ ସମ୍ମାନ ରକ୍ଷା କରିଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏ ଯେଉଁ ଲାଗିଛି ପ୍ରାୟ ରଥଗଡ଼ା ଛକଠାରୁ ପୁରୁଣା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ଜାତୀୟ ପତାକା ପ୍ରଦର୍ଶନ ହେଉଛି। ଏ ନିଶ୍ଚିତ ଭାବେ ଆଠଗଡ଼ ପାଇଁ ଏକ ଶୁଭ ଖବର, ଯେହେତୁ ଆଠଗଡ଼ ଅଞ୍ଚଳର କୌଣସି ଲୋକ ଏପର୍ଯ୍ୟନ୍ତ ଦେଖିନଥିଲେ ଏତେ ବଡ଼ ଜାତୀୟ ପତାକା। ଆଜି ଦୃଶ୍ୟ ହେଉଛି ସମ୍ପୂର୍ଣ୍ଣ ଆଠଗଡ଼ ଅଞ୍ଚଳ ନୁହଁ, ଓଡ଼ିଶା ନୁହଁ, ସାରା ବିଶ୍ୱକୁ ଏ ସନ୍ଦେଶ ଦେଉଛି ଯେ ଏତେ ବଡ଼ ଜାତୀୟ ପତାକା ଆଠଗଡ଼ର ଜଣେ ଯୁବ ସଂଗଠକ ଅଭୟ ବାରିକ ପ୍ରଦର୍ଶନ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ 11.com।